ପୁରୀ ପୋଲିସ ଦ୍ୱାରା ନବବର୍ଷରେ ଟ୍ରାଫିକ ବ୍ୟବସ୍ଥା ପରିଚାଳନା ପାଇଁ ଅଟୋ ଓ ଟାଉନ ବସ୍ ମାଲିକମାନଙ୍କ ସହିତ ଆଲୋଚନା। ଆଜି ପୁରୀ ଟାଉନ ଥାନା ସଭାଗୃହରେ ଟ୍ରାଫିକ DSP Sachin Patel, SP Purnachandra Pradhan, Puri RTO Nabin Patnaik, ଟ୍ରାଫିକ DSP Manabrata Satapathy, SC Jitendra Kumar Dehury, ଟ୍ରାଫିକ additional IIC Sangeeta Das ଓ ପୁରୀ ଟାଉନ ଥାନା ଅଧିକାରୀ ଗୋକୁଳ ରଞ୍ଜନ ଦାସଙ୍କ ଉପସ୍ଥିତିରେ ଅଟୋ ମାଲିକ ଓ ଟାଉନ ବସ୍ ମାଲିକମାନଙ୍କୁ ନେଇ ଏକ ବୈଠକ ବସିଥିଲା।
ଦେଖନ୍ତୁ, ଆଗାମୀ ଯେଉଁ 2023 ନୂଆ ବର୍ଷ ଆସୁଛି, ପୁରୀ ଜିଲ୍ଲା ପ୍ରଶାସନ ଓ ପୋଲିସ ପ୍ରଶାସନ ତରଫରୁ ଆଜି ଏଠାରେ ମିଟିଂ କରାହେଇଥିଲା। ବିଭିନ୍ନ ଅଟୋ ଚାଳକ ସଂଘ ଆଉ ମିନି ବସ୍ ଡାକିକି ଯେମିତି ଗୋଟେ ଡିସିପ୍ଲିନ୍ ୱେରେ ଚାଲିବେ, ରେଟ୍ ଫିକ୍ସ ହେବ ଆଉ ଅଯଥା ରାସ୍ତାରେ ପାର୍କିଂ କରିବେ ନାହିଁ, ଏସବୁ ନୂଆ ବର୍ଷରେ ଲୋକମାନେ ଯେମିତି ଖୁସିରେ ଦର୍ଶନ କରି ଫେରିବେ, ଜିଲ୍ଲା ପ୍ରଶାସନ ପକ୍ଷରୁ ବିଭିନ୍ନ ପ୍ରକାର ପ୍ରସ୍ତୁତି କାର୍ଯ୍ୟ ଚାଲିଛି।
ଏଥିରେ ନୂଆବର୍ଷର କିପରି ଟ୍ରାଫିକ ବ୍ୟବସ୍ଥା ଶୃଙ୍ଖଳିତ ଭାବରେ କରାଯିବ, ପୁରୀକୁ ଆସୁଥିବା ଭକ୍ତ ଓ ପର୍ଯ୍ୟଟକମାନେ କିପରି ଭଲରେ ଯିବେ ସେଥିପ୍ରତି ବିଶେଷ ଗୁରୁତ୍ୱ ଦିଆଯାଇଥିଲା। ଟ୍ରାଫିକ ବ୍ୟବସ୍ଥାକୁ ବେଖାତିର କରି ଯେଉଁ ଡ୍ରାଇଭର ଭୁଲ ରାସ୍ତାରେ ଯିବେ ସେମାନଙ୍କୁ କଠିନ ଦଣ୍ଡରେ ଦଣ୍ଡିତ କରାଯିବ। ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ରୂପଥାଳିଆ ନ୍ୟୁଜ୍।